ଏ ଝିଅ ଆଖିରେ ଯଦି ମୋ ସ୍ୱାମୀ ସଚିଦାନନ୍ଦ ନୁହଁ, ସେଇ ରୂପରେ ଆଉ କେହି, ତାହେଲେ ଦୁର୍ଗାର ସ୍ୱାମୀ ସୂର୍ଯ୍ୟକୁ ଡକାଯାଉ। ସ୍ୱାମୀ ହିସାବରେ ସେ ତା ସ୍ତ୍ରୀକି ଚିହ୍ନିବାରେ କେବେ ବି ଭୁଲ କରିବନି।
ନା, ସୂର୍ଯ୍ୟ ଆସିବା ଠିକ ହବନି। ଯଦି ସେ ୟାକୁ ଦୁର୍ଗା ବୋଲି କହିଦିଏ, ତାହେଲେ ଜିତିବା ବାଜି ମୁଁ ହାରିଯିବି। ସ୍ୱାମୀଜୀ, କଣ ପାଇଁ ସୂର୍ଯ୍ୟ ଆସିବ? ଆପଣ ତ କହୁଛନ୍ତି ଏ ଦୁର୍ଗା ନୁହେଁ, ମୁଁ ବି କହୁଛି ଏ ଦୁର୍ଗା ନୁହେଁ। ସୂର୍ଯ୍ୟ ଆସିବା କଣ ଦରକାର?
ଦରକାର ଅଛି ସମୁଦ୍ର। ଆପଣ ସିନା କହୁଛନ୍ତି ଇଏ ଦୁର୍ଗା ନୁହେଁ, କିନ୍ତୁ ମୁଁ ଆଉ ମୋ ସ୍ୱାମୀ ଠିକ ଜାଣିଛୁ ଇଏ ମୋ ଦୁର୍ଗା। ସୂର୍ଯ୍ୟ ଆସିଲେ ସେ ଠିକ ଚିହ୍ନି ପାରିବେ ଇଏ ଦୁର୍ଗା କି ନୁହେଁ।
ଜେଲରୁ ସୂର୍ଯ୍ୟକୁ ଆଣିବା ସମ୍ଭବ ନୁହେଁ।
ମୁଁ ଚେଷ୍ଟା କରିବି, ମୁଁ ସେମାନଙ୍କ ଗୋଡ଼ ହାତ ତଳେ ପଡ଼ିକି ସୂର୍ଯ୍ୟକୁ ଏଠିକି ଆଣିବାକୁ ଚେଷ୍ଟା କରିବି। ତୁ ବ୍ୟସ୍ତ ହନି ମା, ମୁଁ ଆଉ ତୋ ବାପା ମିଶି ସୂର୍ଯ୍ୟକୁ ଏଇଠିକି ଆଣିବୁ। ମୁଁ ଜାଣିଛି ଆଉ ଯିଏ ଯାହା କହୁ ପଛେ, ସୂର୍ଯ୍ୟ କିନ୍ତୁ ତୋତେ ଚିହ୍ନିବାରେ କେବେ ବି ଭୁଲ କରିବେନି।
ହଁ ମା, ଯା, ଶୀଘ୍ର ଯାଇକି ତାଙ୍କୁ ମୋ ପାଖକୁ ନେଇ ଆସେ, ଯା।
ଆସ।
କଣ କରୁଛ ସେତେବେଳୁ? ଗୋଟେ ଫୋନ ଲଗେଇ ପାରୁନ?
ଫୋନଟା ତ ଲାଗୁନି, ମୁଁ କଣ କରିବି?
ତମର ଫୋନ ଖରାପ ଅଛି ବୋଲି କହୁନ, ମୁଁ ଆଉ କୋଉଠି ଯାଇ ଫୋନ କରିଥାନ୍ତି।
ମୋ ଫୋନ କିଛି ଖରାପ ନାହିଁ, ଫୋନ ଲାଇନଟା ଖରାପ ଅଛି। ଏଇ ତ ଫୋନ ରିଙ୍ଗ ହଉଛି, ନିଅନ୍ତୁ।
ହ୍ୟାଲୋ,
ମୋହିନୀ ଅଛି? ମୋହିନୀ?
ମୋହିନୀ? ମୋହିନୀ କିଏ?
ବା ବୋଧେ ଫୋନ କରିଛି, ନହେଲେ ମୋହିନୀ ନା କିଏ କହିଥାନ୍ତା?
ଏଠି କେହି ମୋହିନୀ ନାହାନ୍ତି, ରଙ୍ଗ ନମ୍ବର।
ଦୁର୍ଗା, ଦୁର୍ଗା ଅଛି?
ତମେ କିଏ କହୁଛ?
ମତେ ତୁମେ ଚିହ୍ନି ପାରିବନି, ଖାଲି ଏତିକି ଜାଣି ରଖ, ଦୁର୍ଗାକୁ ମୁଁ ମଶାଣିରୁ ଉଠେଇ ଆଣି ବଞ୍ଚେଇଥିଲି।
କଣ ଏମିତି ଫାଲତୁ କଥା ସବୁ କହୁଛ? ଦୁର୍ଗା ମରି ସାରିଛି, ଆମେ ମାନେ ତ ଜୁଇ ବି ଜଳେଇ ସାରିଛୁ।
ନାଇଁ ମା, ରୁହନ୍ତୁ, ମୁଁ କଥା ହେବି। ଦିଅନ୍ତୁ, ମୁଁ କଥା ହଉଛି। ହ୍ୟାଲୋ।
ହ୍ୟାଲୋ,
ସାଧୁ ବାବା, ଯା ହଉ ଆପଣ ମତେ ମନେ ରଖିଛନ୍ତି।
ହଁ, ବୁଝିପାରିଲି, ସେଠି ବୋଧହୁଏ ବହୁତ ଲୋକ ଅଛନ୍ତି। ଖାଲି ମତେ ଏତିକି କଥା କହ, ତୁ କେମିତି ଅଛୁ ଆଉ ସେଠିକାର ହାଲଚାଲ କଣ?
ମୁଁ ଭଲ ଅଛି ସାଧୁ ବାବା।
ଏଠିକା ଖବର କିନ୍ତୁ ସେତେଟା ଭଲ ନୁହଁ। ଦୁର୍ଗା ଉଠି ଠିଆ ହେଲାଣି। ତେଣୁ ଯେତେ ଶୀଘ୍ର ପାରୁଛୁ ଟଙ୍କା ସୁନା ଗହଣା ନେଇ ଏଠିକୁ ଚାଲି ଆଏ। ଦୁର୍ଗାକୁ ବଳି ଦେଇ ଯେତେ ଶୀଘ୍ର ପାରିବା ଏ ଜାଗା ଛାଡି ଦୂରକୁ ଚାଲିଯିବା, ଆଉ ସେଠି ଯାଇ ଗୋଟିଏ ପିଶାଚ ଦେବତାଙ୍କର ବଡ ଆଶ୍ରମ ତିଆରି କରିବା।
ହଁ, ମୁଁ ଫୋନ କରିବି, କିଛି ଦରକାର ହେଲେ ନିଶ୍ଚୟ କରିବି। ରଖୁଛି।
ନାଇଁ, ମତେ ଫୋନ ଦେ। ତୁ କୋଉ ଆଶ୍ରମର କୋଉ ସାଧୁବାବାଙ୍କ ସହିତ କଥା ହଉଛୁ ମୁଁ ଜାଣିବାକୁ ଚାହେଁ।
ହଁ, ଗୁରୁଦେବ, ତାଙ୍କର ପୂଜା କରିବା ସମୟ ହେଇଗଲାଣି ତ, ସେଥିପାଇଁ ସେ ଫୋନ ରଖିଦେଲେ।
ଆପଣମାନେ ସତ କହୁଛନ୍ତି, ଦୁର୍ଗା ମ୍ୟାଡାମ ବଞ୍ଚିଛନ୍ତି ଆଉ ସେ ଘରକୁ ଫେରିଛନ୍ତି?
ହଁ ପୁଅ, କିନ୍ତୁ ଦୁର୍ଗାର ଶାଶୁ ତାକୁ ଦୁର୍ଗା ବୋଲି ଗ୍ରହଣ କରୁନାହାନ୍ତି।
କି ଆଶ୍ଚର୍ଯ୍ୟ କଥା, ଆପଣମାନେ ଯେତେବେଳେ କହୁଛନ୍ତି ସେ ଆପଣଙ୍କ ଝିଅ ବୋଲି, ତାହେଲେ ସେମାନେ ମାନୁନାହାନ୍ତି କ'ଣ ପାଇଁ?
ସେ କଥା ଆମେ ବି କିଛି ଜାଣିପାରୁନୁ। ସେଇଥିପାଇଁ ଆମେ ଗୁରୁଦେବଙ୍କ ଆଶ୍ରମ ନେଇକି ଆସିଲୁ। ଭାବିଥିଲୁ ସେ ଦୁର୍ଗାକୁ ଚିହ୍ନିଲେ ସମସ୍ତଙ୍କର ସନ୍ଦେହ ଦୂର ହେଇଥାନ୍ତା, କିନ୍ତୁ ତା ତ ହେଲାନି। କାହିଁକି କେଜାଣି ସିଏ ବି ତାକୁ ଦୁର୍ଗା ନୁହଁ ବୋଲି କହିଲେ।
କିନ୍ତୁ କାହିଁକି ମୁଁ ବି ବୁଝିପାରୁନି। ଯଦି ସେ ଝିଅ ଦୁର୍ଗା ମ୍ୟାଡାମ ହେଇନଥାନ୍ତେ ତାହେଲେ ତ ତାଙ୍କ ଚେହେରା ଅଲଗା ହେଇଥାନ୍ତା। ନାଇଁ, ମତେ ଲାଗୁଛି ୟା ପଛରେ ନିଶ୍ଚୟ କିଛି ଅଲଗା କାରଣ ଅଛି।
ସେଇଥିପାଇଁ ତ ଆମେ ସୂର୍ଯ୍ୟକୁ ସାଙ୍ଗରେ ନେଇକି ଯିବାକୁ ଆସିଛୁ। ଗୁରୁଦେବ ବି ଆମକୁ ସେ କଥା କହିଲେ, ସୂର୍ଯ୍ୟ ଗଲେ ସେ ନିଶ୍ଚୟ ଦୁର୍ଗାକୁ ଚିହ୍ନିବେ ଆଉ ସମସ୍ତଙ୍କ ସନ୍ଦେହ ଦୂର କରିବେ।
ସୂର୍ଯ୍ୟକୁ କେମିତି ଜେଲରୁ ଆଣିବାକୁ ହବ ସେ କଥା ଆମେ ଜାଣିନୁ, ସେଇଥିପାଇଁ ଆମେ ତମ ପାଖକୁ ଆସିଛୁ।
ଏବେ ଆମକୁ ଓକିଲଙ୍କ ପାଖକୁ ଯିବାକୁ ପଡ଼ିବ, କାରଣ ଏ ସିଚୁଏସନରେ କୋଉଟା ଠିକ୍ ହବ ସେଟା ସିଏ ହିଁ କହିପାରିବେ। ଚାଲନ୍ତୁ ଆମେ ଓକିଲଙ୍କ ପାଖକୁ ଯିବା।
ହଁ ପୁଅ, ତମେ ଆମ ସାଙ୍ଗରେ ଚାଲ। ମୁଁ ଜାଣିଛି ତମେ ଗଲେ ସୂର୍ଯ୍ୟଙ୍କୁ ଆଣିବାରେ ତମେ ନିଶ୍ଚୟ ଆମକୁ ସାହାଯ୍ୟ କରିବ।
ଏଇଟା ତ ମୋ କର୍ତ୍ତବ୍ୟ। ଚାଲନ୍ତୁ।
ଅନୁସୂୟା, ଏବେ ଆମେ କଣ କରିବା ବୋଲି ଭାବୁଛୁ?
ସେଇ ବିଷୟରେ କଥା ପାଇଁ ତମକୁ ଡାକିଲି ଭାଇ। ସେ ଅଶୋକ ଆଉ ଅନୁ ଯଦି ସୂର୍ଯ୍ୟକୁ ଜେଲରୁ ନେଇ ଆସନ୍ତି ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ପାଗଳ ହେଲୁ? ସୂର୍ଯ୍ୟ ଏବେ ଜେଲରେ ଅଛି, ତାଙ୍କର ଔକାତ କେତେ ସୂର୍ଯ୍ୟକୁ ଜେଲରୁ ନେଇ ଚାଲି ଆସିବେ?
ଶତ୍ରୁକୁ ଜମା ବି ଦୁର୍ବଳ ଭାବିବା ଉଚିତ ନୁହେଁ ଭାଇ। ତାଙ୍କ ଝିଅକୁ ତାର ଅଧିକାର ଦେବା ପାଇଁ ସେମାନେ କିଛି ବି ଚେଷ୍ଟା କରିବେ।
ତୁ ତାହେଲେ ଭାବୁଛୁ ଏ ଝିଅଟା ତାଙ୍କ ଝିଅ ଦୁର୍ଗା?
ଆମେ ନ ଭାବିଲେ କଣ ହେଲା ଭାଇ, ସେମାନେ ତ ଭାବିଛନ୍ତି। ଆଉ ତା ଛଡ଼ା ସେ ଦୁର୍ଗା ନୁହେଁ ବୋଲି ଆମ ପାଖରେ କି ପ୍ରମାଣ ଅଛି?
ତାହେଲେ ସ୍ୱାମୀ ସଚିଦାନନ୍ଦ କଣ ଭୁଲ କହିଲେ? ଯଦି ସେ ଦୁର୍ଗା ହେଇଥାନ୍ତା ତାକୁ କଣ ସ୍ୱାମୀଜୀ ଚିହ୍ନି ପାରିନଥାନ୍ତେ?
ସ୍ୱାମୀଜୀ ବି ଆମରି ଭଳିଆ ଜଣେ ମଣିଷ ଭାଇ, ଭଗବାନ ନୁହନ୍ତି। ଆମେ ଯେମିତି ୟାର ଚାଲିଚଳନ କଥାବାର୍ତ୍ତା ଦେଖିକି ୟାକୁ ଦୁର୍ଗା ବୋଲି ଭାବୁନେ, ସଚିଦାନନ୍ଦ ବି ଠିକ ସେଇଆ ଭାବୁଛନ୍ତି। ଏଇଆ ବି ତ ହେଇଥାଇପାରେ ନା, ଆମକୁ ମିସଗାଇଡ୍ କରିବା ପାଇଁ, ଆମକୁ ଅସୁବିଧାରେ ପକେଇବା ପାଇଁ ଦୁର୍ଗା ଜାଣି ଜାଣି କେମିତି ଆକ୍ଟିଂ କରୁଛି, ଆଉ ଗୋଟେ ଝିଅର ଚାଲିଚଳନ ଆଉ ବ୍ୟବହାରକୁ ଫଲୋ କରିକି ପ୍ରିଟେଣ୍ଡ କରୁଛି। ଏମିତି ବି ତ ହେଇଥାଇପାରେ ନା ଭାଇ।
ତାହେଲେ ତୁ କଣ କହୁଛୁ?
ଭାଇ, ସୂର୍ଯ୍ୟ ଯଦି ସତରେ ଚାଲି ଆସେ ଆଉ ଏଇ ଝିଅକୁ ଦୁର୍ଗା ବୋଲି କହେ, ତାହେଲେ ଆମର ସବୁ ପ୍ଲାନ୍ ମାଟି ହେଇଯିବ। ସୂର୍ଯ୍ୟ ତ ଜେଲରୁ ଚାଲି ଆସିବ, ତା ସାଙ୍ଗେ ସାଙ୍ଗେ ଏ ଝିଅ ବି ଆମକୁ ଶାନ୍ତିରେ ବଞ୍ଚିବାକୁ ଦବନି।
ହଁ, ତୁ ଠିକ କହୁଛୁ, କିନ୍ତୁ ମୁଁ ଭାବୁଛି ଏ ବିଷୟରେ ସ୍ୱରାଜ ମିଶ୍ରଙ୍କ ସହିତ କଥାବାର୍ତ୍ତା କରି କିଛି ଗୋଟେ କରିବା ଦରକାର।
ଖାଲି ସ୍ୱରାଜ ମିଶ୍ର ନୁହନ୍ତି ଭାଇ, ଆମକୁ ରୋହିତ ଆଉ ଜିତ୍ ସାଙ୍ଗରେ ବି କଥାବାର୍ତ୍ତା କରିବାକୁ ପଡ଼ିବ। ସେମାନଙ୍କ ସାଙ୍ଗେ ଆଲୋଚନା କରିସାରିଲା ପରେ ସେମାନଙ୍କ ମତାମତ ନେଇକି ଆମେ କିଛି ଗୋଟେ ଷ୍ଟେପ୍ ନେବା, ଯୋଉଥିରେ ଆମର କିଛି ବି କ୍ଷତି ହେବନି। ଭାଇ, ସେ ଝିଅକୁ ପଛେ ଆମେ ଆଉ କିଛି ଦିନ ବରଦାସ୍ତ କରିବା, କିନ୍ତୁ ସୂର୍ଯ୍ୟ ଏବେ ଜେଲରୁ ନ ଆସୁ।
ତାହେଲେ ସ୍ୱରାଜ ମିଶ୍ରଙ୍କ ସାଙ୍ଗରେ କଥା ହ, ଦେଖ ସେ କଣ କହୁଛନ୍ତି।
ସିଏ ଆଉ କ'ଣ କହିବେ? ଆମେ ଖାଲି ସମସ୍ତଙ୍କ ସାଙ୍ଗେ କଥା ହେଇକି ମତାମତ ନେବା, ତାପରେ କିଛି ଗୋଟେ ଷ୍ଟେପ୍ ନେବା। ମୁଁ ଫୋନ୍ କରି ପଚାରୁଛି ସେ ଏବେ କୋଉଠି ଅଛନ୍ତି।
ଅନୁସୂୟା ମ୍ୟାଡ଼ାମ। କୁହନ୍ତୁ କୁହନ୍ତୁ ମିସେସ୍ ଦେବ।
ହଁ ସ୍ୱରାଜ ବାବୁ, ଯୋଉ ଝିଅଟା ଏଠିକି ଆସିଛି ତାକୁ ଦୁର୍ଗା ବୋଲି ପ୍ରୁଭ୍ କରିବା ପାଇଁ ଅଶୋକ ଆଉ ଅନୁ ସୂର୍ଯ୍ୟକୁ ଆଣିବାକୁ ଯାଇଛନ୍ତି।
ସତରେ?
ହଁ।
ଆପଣ ତାହେଲେ କ'ଣ କହୁଛନ୍ତି?
ସ୍ୱରାଜ ବାବୁ, ଯଦି ସୂର୍ଯ୍ୟ ଏଠି ଆସି ପହଞ୍ଚିଯାଏ ଆଉ ତାକୁ ଦୁର୍ଗା ବୋଲି ଆଇଡେଣ୍ଟିଫାଇ କରେ, ତାହେଲେ ଆମେ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯିବା।
You are right.
ମୁଁ ସେଇଥିପାଇଁ ଆପଣଙ୍କ ସାଙ୍ଗେ କିଛି ଡିସ୍କସ୍ କରିକି ଇମିଡିଏଟ୍ ଗୋଟେ ଷ୍ଟେପ୍ ନେବାକୁ ଚାହୁଁଛି। ଆପଣ ଏବେ କୋଉଠି ଅଛନ୍ତି?
ମୁଁ ଏବେ ରାସ୍ତାରେ ଅଛି, ଘରକୁ ଫେରୁଛି।
ନାଇଁ, ଆପଣ ଏବେ ଘରକୁ ଯାଆନ୍ତୁନି।
ଲାଷ୍ଟ ସଣ୍ଡେ ଆମର ଯୋଉଠି ଦେଖା ହେଇଥିଲା ଆପଣ ସେଇଠି ପହଞ୍ଚନ୍ତୁ, ଆମେ ଯାଇକି ସେଠି ପହଞ୍ଚୁଛୁ।
ଓକେ।
ଭାଇ, ସ୍ୱରାଜ ବାବୁ ଆସି ପହଞ୍ଚିଛନ୍ତି, ଚାଲ ଆମେ ବାହାରିବା।
ଚାଲେ।
ଭାଇ, ଜିତ୍ କୁଆଡ଼େ ଯାଇଛି?
ଜିତ୍ ଆଉ ରୋହିତ ତ ତଳେ କଥା ହଉଥିଲେ, ସେମାନେ ବୋଧେ ତଳେ ଥିବେ। ଚାଲେ।
ଚାଲ।
ହଁ, ଅନୁସୂୟା ମ୍ୟାଡ଼ାମ ଫୋନ କରିଥିଲେ, କିଛି ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା ପାଇଁ ମୋତେ ଡାକିଛୁ। ତୁ ଚାଲ, ମୁଁ ତୋତେ ଘରେ ଡ୍ରପ୍ କରିଦେଇ ଆସିବି।
କୋଉ ବିଷୟରେ ଡିସ୍କସନ୍? ସେ ଦୁର୍ଗା ବିଷୟରେ ତ?
ହଁ, ଦୁର୍ଗାର ବାପା ମା ସୂର୍ଯ୍ୟକୁ ଜେଲରୁ ଆଣିବା ପାଇଁ ଯାଇଛନ୍ତି। ଆଉ ଯଦି ସତରେ ସୂର୍ଯ୍ୟ ଜେଲରୁ ଫେରି ଆସେ ଆଉ ସେ ଝିଅକୁ ଦୁର୍ଗା ବୋଲି କହେ, ତାହେଲେ ଆମ ଖେଳ ଆମ ପାଇଁ କାଳ ହେଇଯିବ।
ତାହେଲେ ଘରକୁ କାହିଁ ଫେରୁଛ? ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ନାଇଁ ନା, ସେଠିକି ତୁ ଯାଇ କ'ଣ କରିବୁ, କ'ଣ ଡିସ୍କସନ୍ ହବ ମୁଁ ସେ କଥା ଜାଣିନି। ତେବେ ଅନୁସୂୟା ମୁଁ ମିଶି ନିଶ୍ଚୟ କିଛି ଗୋଟା କରିବୁ। ସେଇଥିପାଇଁ ହୁଏତ ରାତିଟା ସାରା ମତେ ବାହାରେ ରହିବାକୁ ପଡ଼ିପାରେ।
ମୁଁ ବି ସେ ଡିସ୍କସନ୍ ରହିବି, ମୋର ସେଠି ରହିବା ଦରକାର।
ଓହୋ ନେନା, ତୋର ସେଠିକି ଯିବାଟା ରିସ୍କ ହେଇପାରେ।
ଦୁର୍ଗାକୁ ମୋ ରାସ୍ତାରୁ ହଟେଇବା ପାଇଁ ମୁଁ ସବୁ ପ୍ରକାର ରିସ୍କ ନେଇପାରେ।
ଓହୋ, ଅଯଥାଟାରେ ତୁ ଜିଦ୍ କରନି।
ମୁଁ କହିଲି ନା ମୁଁ ଯିବି ବୋଲି, ଯିବି ମାନେ ଯିବି।
ଖୋକା ବାବା ମୋହିନୀକି ଫୋନ କରିବାକୁ ଯାଇଥିଲେ, ଏଯାଏଁ ଫେରିଲେନି କାହିଁକି? ମନଟା ଖାଲି ଗୋଳେଇ ଘାଣ୍ଟି ହଉଛି, କିଛି ବୁଝିପାରୁନି କଣ ହଉଛି। ହେ ମା ଅମ୍ବିକା, ମୋହିନୀ ମୋ ସ୍ୱାମୀକି ଫେରେଇ ଆଣିବେ ବୋଲି କହି ମୋ ଶାଶୁ ଘରକୁ ଯାଇଥିଲେ, ତାଙ୍କ ଖବର କଣ ମୁଁ କିଛି ବି ଜାଣିପାରୁନି। ମୁଁ କେମିତି ଜାଣିବି? ମୋ ଶାଶୁ ତ ବହୁତ ସନ୍ଦେହୀ, ସହଜରେ କାହାକୁ ବିଶ୍ୱାସ କରନ୍ତିନି। ମୋହିନୀ ଆମ ଘରକୁ ଯାଇ ସେଠି ଧରା ପଡ଼ିଯାଇନାହାନ୍ତି ତ? ନା, ପ୍ରକୃତ କଥାଟା କଣ ମତେ ଜାଣିବାକୁ ହବ। ସେଇ କଥା ଜାଣିବା ପାଇଁ ମୁଁ କୋକା ବାବାଙ୍କୁ କହିଥିଲି ଫୋନ କରିବା ପାଇଁ, କିନ୍ତୁ ସେ ଏଯାଏଁ ଆସିନାହାନ୍ତି। ମୁଁ କେମିତି ଜାଣିବି ଯେ ମୋହିନୀ ସେଠି ଧରା ପଡ଼ିନାହାନ୍ତି? ନା, ମୁଁ ଆଉ ବସି ରହିଲେ ହବନି। ମୁଁ ଯାଏ ଦେଖି ସେ କୋକା ବାବା କୋଉଠି ଅଛନ୍ତି।
ଠିକ ଅଛି, ସୂର୍ଯ୍ୟକୁ ଘଣ୍ଟାଏ ପାଇଁ ଘରକୁ ନେବାକୁ ଆପଣ ଏଇ ଗୋଟେ ସ୍ପେଶାଲ ଅର୍ଡର ଆଣିଛନ୍ତି, ସେ ଯାଇପାରିବ। କିନ୍ତୁ ଲାଭ କ'ଣ ହେବ? ଆପଣମାନେ କେହି ବି ଚାହିଁଲେ ତାକୁ ଜେଲରୁ ମୁକୁଳେଇ ପାରିବେନି। ସେଭଳି ଆଶା ଯଦି ଆପଣମାନଙ୍କ ମନରେ କିଛି ଅଛି, ତାହେଲେ ତାକୁ ଏଇଠି ଭୁଲି ଯାଆନ୍ତୁ।
ଏହାର ଉତ୍ତର ମୁଁ କଥାରେ ନୁହେଁ, କାମରେ ଦେବି। ସୂର୍ଯ୍ୟନାରାୟଣ ତାଙ୍କ ସ୍ତ୍ରୀକୁ ମର୍ଡର କରିଛନ୍ତି ବୋଲି ଭାବି ଆପଣ ତାକୁ ଜେଲକୁ ପଠେଇଛନ୍ତି। କୋର୍ଟ ଯେତେବେଳେ ଜାଣିବ ଦୁର୍ଗା ଦେବୀ ବଞ୍ଚିଛନ୍ତି, ସେ ନିର୍ଦ୍ଦୋଷରେ ମୁକୁଳି ଆସିବେ।
ଆପଣମାନେ ଭୁଲ କହୁଛନ୍ତି। ଆପଣ ଯାହାକୁ ଦୁର୍ଗା ଦେବ ବୋଲି ଭାବୁଛନ୍ତି, ସିଏ ଦୁର୍ଗା ଦେବ ନୁହେଁ, ସିଏ ଆଉ ଗୋଟେ ଝିଅ।
ଆଉ ମୁଁ ଏଇଥିପାଇଁ ଜୋର ଦେଇକି ଏ କଥା କହିପାରୁଛି ଯେ ମୁଁ ନିଜେ ଯାଇ ସେ ଝିଅକୁ ଦେଖି ଆସିଛି। ହଁ, ଏ ବିଷୟରେ ବି ଆମେ ଅଲରେଡ଼ି ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛୁ।
ସିଓର ସାର୍, ଯେତେ ଇନଭେଷ୍ଟିଗେସନ କରିବା କଥା ଆପଣ କରନ୍ତୁ, କିନ୍ତୁ ଗୋଟେ କଥା ଆପଣ କ୍ଲିୟରଲି ମନେ ରଖନ୍ତୁ, ଏମାନେ ହେଉଛନ୍ତି ଦୁର୍ଗା ମ୍ୟାଡାମଙ୍କ ବାପା ମା। ସେମାନେ କହୁଛନ୍ତି ଯେ ସେ ତାଙ୍କ ନିଜ ଝିଅ, କିନ୍ତୁ ମୁଁ ବୁଝିପାରୁନି ଆପଣ କ'ଣ ପାଇଁ ମନା କରୁଛନ୍ତି। ମତେ ଗୋଟେ କଥା କୁହନ୍ତୁ, ଆପଣ କ'ଣ ତାଙ୍କଠୁ ଅଧିକ ଦୁର୍ଗା ମ୍ୟାଡାମକୁ ଚିହ୍ନିଛନ୍ତି? ଆଉ ମୁଁ ଆପଣଙ୍କୁ କନଫିଡେଣ୍ଟଲି କହୁଛି, ଆପଣ ଯେତେ ଚେଷ୍ଟା କଲେ ବି ସେ ଝିଅ ଦୁର୍ଗା ମ୍ୟାଡାମ ନୁହଁ ବୋଲି ଆପଣ କେବେ ବି ପ୍ରମାଣିତ କରିପାରିବେନି।
ଷ୍ଟପ୍ ଇଟ୍! ମୋତେ ଚ୍ୟାଲେଞ୍ଜ କରୁଛନ୍ତି?
ଏଠି କିଏ କାହାକୁ ଚ୍ୟାଲେଞ୍ଜ କରିବାର ପ୍ରଶ୍ନ ଉଠୁଛି କାହିଁକି ଇନ୍ସପେକ୍ଟର? କେସ୍ ତ ଏବେ କୋର୍ଟରେ, ସାକ୍ଷୀ ପ୍ରମାଣ ଦେଖି ସାରିଲା ପରେ କୋର୍ଟ କହିବ ସୂର୍ଯ୍ୟନାରାୟଣ ଦୋଷୀ କି ନିର୍ଦ୍ଦୋଷ। ଆମେ ଏଠିକି ଆର୍ଗ୍ୟୁମେଣ୍ଟ କରିବାକୁ ଆସିନୁ, ଆମେ ସୂର୍ଯ୍ୟବାବୁଙ୍କୁ ଗୋଟାଏ ଘଣ୍ଟା ପାଇଁ ଘରକୁ ନେବାକୁ ଆସିଛୁ। ଲିଗାଲ ପେପର ମୁଁ ଆପଣଙ୍କୁ ଦେଇଛି, ଏବେ ଆପଣ ଆପଣଙ୍କ ଡ୍ୟୁଟି କରନ୍ତୁ।
ଠିକ ଅଛି, ମୁଁ ଦେଖେ ଜେଲ୍ ସୁପରିଟେଣ୍ଡେଣ୍ଟ ଏ ବିଷୟରେ କ'ଣ କହୁଛନ୍ତି।
ଭାଇ, ସେ ଜିତ୍ କୁଆଡ଼େ ଗଲା? ତାର ଦାୟିତ୍ୱ ଜ୍ଞାନ ବୋଲି କିଛି ନାହିଁ।
ହେଇ ତ ଆସିଲାଣି।
ଏତେ ସମୟ ଧରି ତୁ କୁଆଡ଼େ ଯାଇଥିଲୁ?
କୁଆଡ଼େ ନାହିଁ, ଏଇ ପାଖକୁ ଟିକେ ଯାଇଥିଲି।
ରୋହିତ କାହାନ୍ତି?
ସେ ତାଙ୍କ ରୁମ୍ରେ ଥିବେ। ତମେ କ'ଣ ତାଙ୍କୁ ଡାକିନ?
ମୁଁ ତ ଭାବିଥିଲି ରୋହିତ ତୋ ସାଙ୍ଗେ ଯାଇଥିବେ ବୋଲି।
ତୁ ରୋହିତକୁ ଫୋନ କରୁନୁ।
ହଁ।
ହ୍ୟାଲୋ।
ଜିତ୍, ମୁଁ ଆଉ ଭାଇ ତଳେ ଅପେକ୍ଷା କରୁଛୁ, ତମେ ଶୀଘ୍ର ଆସ, ଆମେ ଟିକେ ବାହାରକୁ ଯିବା।
କ'ଣ ହେଇଛି ମମି?
ମୁଁ ଏବେ କିଛି ଫୋନରେ କହିପାରିବିନି, ଖାଲି ଏତିକି ମନେ ରଖ ଯେ ଆମେ ଗୋଟେ ଜାଗାକୁ ଯିବା ଆଉ ଫେରିଲା ବେଳକୁ ଆମର ଲେଟ୍ ହବ।
କିନ୍ତୁ ମମି, ଆମେ କୁଆଡ଼େ ଯିବା?
ତମେ ଏବେ କିଛି ପଚାରନି, କହିଲ ନା ତମେ ଆସିଲେ ଜାଣିବ। ହଁ ଶୁଣ, ଅନ୍ତରାକୁ ଏ ବିଷୟରେ କିଛି କହିବନି, ସେ ପଚାରିଲେ କିଛି ଗୋଟେ ବାହାନା କରିଦେବ। ଶୀଘ୍ର ଆସ।
ଠିକ ଅଛି ମମି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଅନ୍ତରା, ଗୋଟେ କାମ କର, ତମେ ଶୋଇପଡ଼। ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛି, ମୋର ଫେରିଲା ବେଳେ ଲେଟ୍ ହବ।
ଶୁଣନ୍ତୁ, ଏତେ ରାତିରେ ଆପଣ କୁଆଡ଼େ ଯାଉଛନ୍ତି?
ସବୁ କଥା ତମକୁ ଜଣେଇବା କ'ଣ ନିହାତି ଦରକାର?
ମତେ ସବୁ କଥା ଲୁଚେଇବା କ'ଣ ନିହାତି ଦରକାର?
ଦେଖ, ମୁଁ ତମକୁ କିଛି ବି ଲୁଚଉନି।
ତାହେଲେ କୁଆଡ଼େ ଯାଉଛନ୍ତି କହୁନାହାନ୍ତି କାହିଁକି?
ଦେଖ ଅନ୍ତରା, ମୁଁ ଏଇ ପାଖକୁ ଯାଉଛି।
ଯୋଉଠିକି ଯାଉଛନ୍ତି ସେ ଜାଗାରେ କିଛି ନାଁ ତ ଥିବ।
ଦେଖ, ଅଯଥା ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଚାହେଁନି। ମୋର ଲେଟ୍ ହଉଛି, ମୁଁ ଆସୁଛି।
ନାଇଁ, ମତେ ନ କହିକି ଗଲେ ମୁଁ ଆପଣଙ୍କୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି।
ତମେ ମତେ ସନ୍ଦେହ କରୁଛ?
ସନ୍ଦେହ କରିବା ତ ଆପଣଙ୍କ ଅଭ୍ୟାସ। ମୁଁ ଖାଲି ଏତିକି ପଚାରୁଛି ଯେ ଆପଣ କୁଆଡ଼େ ଯାଉଛନ୍ତି।
ତମକୁ କିନ୍ତୁ ସବୁ କଥା ଜଣେଇବାଟା ମୁଁ ଦରକାର ବୋଲି ଭାବୁନି।
ଆଉ ଠିକ ସେଇ କଥା ଯଦି ମୁଁ ଆପଣଙ୍କୁ କହେ?
ମାନେ?
ଏଇ ଯେମିତି ଆପଣଙ୍କ କହିଲା ଭଳି ଏଥର ମୁଁ ବି ଯଦି କୁଆଡ଼େ ବାହାରକୁ ଯିବି ଆଉ ଆପଣ ଯଦି ପଚାରିବେ ଯେ କୁଆଡ଼େ ଯାଉଛ, ତାହେଲେ ମୁଁ ବି କହିବି ଯେ ଆପଣଙ୍କର ଜାଣିବା କିଛି ଦରକାର ନାହିଁ।
ଦେଖ,
କଣ ହେଲା, ଏଥିରେ ଏତେ ରାଗିବାର କଣ ଅଛି? ଆପଣଙ୍କ ବିଷୟରେ ଯଦି ମୋର ଜାଣିବାର କିଛି ଅଧିକାର ନାହିଁ, ତାହେଲେ ମୋ ବିଷୟରେ ବି ଆପଣଙ୍କର ଜାଣିବାର କିଛି ଅଧିକାର ନାହିଁ।
How dare you! ଭୁଲି ଯାଅନି ଯେ ତମେ ମୋ ସ୍ତ୍ରୀ। ତମ ବିଷୟରେ ସବୁ କିଛି ଜାଣିବାର ଅଧିକାର ମୋର ଅଛି।
ଆଚ୍ଛା, ସ୍ତ୍ରୀର କଥା ଜାଣିବାରେ ସ୍ୱାମୀର ଅଧିକାର ଅଛି, ଆଉ ସ୍ୱାମୀର କଥା ଜାଣିବାରେ ସ୍ତ୍ରୀର ଅଧିକାର ନାହିଁ ନା?
ଦେଖ ଅନ୍ତରା, ମୋ ସହିତ ଯୁକ୍ତି କରନି।
ଯୁକ୍ତି କରୁନି ମୁଁ ପ୍ରଶ୍ନ ପଚାରୁଛି। ଆପଣ କୁଆଡ଼େ ଯାଉଛନ୍ତି ମତେ ନ କହିକି ଗଲେ ମୁଁ ଆପଣଙ୍କୁ ଯିବାକୁ ଦେବିନି, and that's it.
ଅଯଥା କଥାବାର୍ତ୍ତା ବନ୍ଦ କର।
ମୋ ରୁମକୁ ଆସିବା ପୂର୍ବରୁ ଆପଣ ଫୋନରେ କାହା ସହିତ କଥା ହଉଥିଲେ କୁହନ୍ତୁ?
କାହା ସହିତ କଥା ହଉଥିଲେ? ଏତେ ରାତିରେ କାହା ସାଙ୍ଗରେ କୋଉ ଷଡ଼ଯନ୍ତ୍ରରେ ସାମିଲ ହେବାକୁ ଯାଉଛନ୍ତି? ମୋ ଭାଉଜଙ୍କ ବିରୁଦ୍ଧରେ ନୁହେଁ ତ?
ଦେଖ, ସେ ଫାଲତୁ କଥା ବନ୍ଦ କର।
ମୁଁ ଜାଣିଛି ଆପଣ ସେମିତି ହିଁ କିଛି କରିବାକୁ ଯାଉଛନ୍ତି, ଆଉ ଏଇଟା ମୁଁ ହବାକୁ ଦେବିନି।
କଣ ହଉଛି? ଚାଲ, ଚୁପଚାପ ଏଇଠି ବସ, ଚୁପଚାପ। ଅଯଥା କଥାରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ।
ଶୁଣନ୍ତୁ, ଶୁଣନ୍ତୁ, ମୋ ଅନୁମାନ ସତ ଥିଲା। ସେ ନିଶ୍ଚୟ ଏବେ କିଛି ଭୁଲ କାମ କରିବାକୁ ଗଲେ।